ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ବନ୍ୟା ଜଳ ପ୍ରବେଶ ଘଟଣାର ଅନୁଧ୍ୟାନ। ସିଲେରୁ କମ୍ପ୍ଲେକ୍ସର chief engineer ଏବଂ ଅନ୍ୟ ଦୁଇ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକଳ୍ପ ଆରମ୍ଭ ହେବାର 69 ବର୍ଷ ବିତି ଯାଇଥିଲେ ମଧ୍ୟ ଏଭଳି ଘଟଣା କେବେ ଘଟିନଥିଲା। ତେଣୁ ଅଧିକାରୀ ଏଭଳି ଘଟଣାକୁ ନେଇ ତତ୍ପରତା ଦେଖାଇବା ସହ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜଳସ୍ତର କମିବା ପରେ Odisha ଅଗ୍ନିଶମ ବାହିନୀର ସହାୟତା ନିଆଯାଇ ପ୍ରକଳ୍ପରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଆରମ୍ଭ କରାଯିବ ଏବଂ ସପ୍ତାହେ ମଧ୍ୟରେ ପ୍ରକଳ୍ପକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାର ଲକ୍ଷ୍ୟ ରଖାଯାଇଥିବା ଅଧିକାରୀମାନେ କହିଛନ୍ତି। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ 6 ଫୁଟର ପାଣି ଜମି ରହିଛି।
To heavy rains, at about 49,000 cusecs of water is discharged from Jolarpet. The water got entered into the turbine floor. That's why units taken it out of service. We are taking action. We are taking plan to taking back the units by reducing the flow at Jolarpet. Within 1 week, we will take the all units back into service.